ଛାତ ଉପର ଗାର୍ଡ଼େନରେ ପଟ୍ ସବୁ କେମିତି ଆରେଞ୍ଜ କରିକି ରଖାଯିବ ବୋଲି କେତେଜଣ ପଚାରିଥିଲେ, ଭିଡ଼ିଓ କରିବାକୁ କହିଥିଲେ। ତ ମୋର ଭିଡ଼ିଓରେ ତ ଆପଣମାନେ ପ୍ରାୟ ଦେଖିପାରୁଥିବେ ମୁଁ କେମିତି ସବୁ ରଖିଛି ପଟ୍ ଗୁଡ଼ା। ମୁଁ ପ୍ରାୟତଃ ସବୁ ରଙ୍ଗ ବାଲ୍ଟି ଯେଉଁ ଆମର ବାହାରିଥିଲା ଘର କାମରେ, ସେ ରଙ୍ଗ ବାଲ୍ଟିକୁ ୟୁଜ୍ କରିଛି ଗଛ ଲଗାଇବାରେ। କିଛି ଗ୍ରୋ ବ୍ୟାଗ୍ ୟୁଜ୍ କରିଛି, କିଛି ଛୋଟ ଛୋଟ ପଟ୍ ୟୁଜ୍ କରିଛି। ଏଇଗୁଡ଼ା ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ଏଇଗୁଡ଼ା ବି ଛୋଟ ଛୋଟ ରଙ୍ଗ ଡବା ଗୁଡ଼ା, ତାକୁ କଲର୍ କରିକି ଏମିତି ଗଛ ଲଗେଇଛି। ତ ଗଛର ସାଇଜ୍ ଆଉ ଗଛ କେମିତି ତା ଉପରେ ଡିପେଣ୍ଡ କରେ ପଟ୍ଟା। ତ ସେଇଭଳିଆ ପଟ୍ ଆମକୁ ନେବାକୁ ପଡ଼େ। ଆଉ ମୋର ଏଠି ଷ୍ଟାଣ୍ଡ ଉପରେ ହିଁ ପ୍ରାୟ ଅଧିକାଂଶ ଗଛ ଅଛି, ଦେଖିପାରୁଥିବେ। ଆହୁରି ବି କେତେଟା ଷ୍ଟାଣ୍ଡ ମୁଁ ଏବେ ଅର୍ଡ଼ର ଦେଇଛି ବନେଇବା ପାଇଁ, ଏମିତି ମେଟାଲ ଷ୍ଟାଣ୍ଡ। ଏ ଷ୍ଟାଣ୍ଡ କେଉଁଠି ମିଳେ ବୋଲି ବି କେତେଜଣ ପଚାରନ୍ତି। ଯେଉଁମାନେ ଗ୍ରିଲ୍ ବନାନ୍ତି, ଆପଣଙ୍କ ଲୋକାଲ୍ ଏରିଆରେ ନିଶ୍ଚିତ ସେ ଦୋକାନ ଥିବ। ଯେଉଁମାନେ ମେଟାଲର ଗ୍ରିଲ୍ ବା ଷ୍ଟେନଲେସ୍ ଷ୍ଟିଲ୍ର ସବୁ ଜିନିଷ ବନାନ୍ତି, ସେମାନେ ନିହାତି ଏଗୁଡ଼ା ଜିଆଇ ରଡ଼୍ରେ ବନା ହେଇଛି। ତ କହିକି ତାଙ୍କୁ ଅର୍ଡ଼ର ଦେଇକି ଆପଣଙ୍କ ସାଇଜ୍ ଅନୁସାରେ ବନେଇ ପାରିବେ। ଯଦି ଅଧିକ ଟଙ୍କା ଖର୍ଚ୍ଚ କରିକି ଷ୍ଟାଣ୍ଡ ଏକା ବନେଇ ପାରିବେନି, ତାହେଲେ ଏମିତି ଇଟାକୁ ଥାକ କରିକି ରଖିକି ତା ଉପରେ ପଟା ରଖିକି ବି ଷ୍ଟାଣ୍ଡ ଭଳିଆ କରିକି ତା ଉପରେ ପଟ୍କୁ ସବୁ ଆରେଞ୍ଜ କରିପାରିବେ। ଆକ୍ଚୁଆଲି ଏମିତି କଲେ ତଳୁ ଆମକୁ ଝାଡ଼ୁ କରିକି ସଫା କରିବା ପାଇଁ ସୁବିଧା ହୁଏ, ଆଉ ସେଇଟା ଜରୁରୀ ବି, କାହିଁକିନା ଗାର୍ଡ଼େନରେ, ଟେରେସ୍ ଗାର୍ଡ଼େନରେ ଡାଇରେକ୍ଟ ଛାତ ଉପରେ କୌଣସି ବି ପଟ୍ ସେମିତି ଆଟାଚ୍ କରିକି ରଖିବା କଥା ନୁହଁ। ଡାଇରେକ୍ଟ ଟଚ୍ କରିକି ସବୁ ପଟ୍କୁ ଆପଣ ଚେଷ୍ଟା କରିବେ ତା'ର ଗ୍ୟାପ୍ ରଖିବେ ତଳେ, ନହେଲେ ପାଣି ଜମି ଜମି ଛାତ ଖରାପ ହେଇଯାଇପାରେ। ଆଉ ଯଦି ବି ୱାଟର ପ୍ରୁଫ୍ କରିଛନ୍ତି ଛାତ, ଟାଇଲି ଜମିଛି, ତାହେଲେ ବି ଆପଣ ଟିକେ ଗ୍ୟାପ୍ ଦେବେ, କାହିଁକିନା ଯଦି ସେଇଟା ତଳକୁ ପୁରା ଲାଗିକି ରହିବ, ତା ତଳେ ସବୁ ପୋକ ଜୋକ, କେଞ୍ଚୁଡ଼ି ଏଗୁଡ଼ା ସବୁ ତା ତଳେ ହେଇଯିବେ, ଅପରିଷ୍କାର ଲାଗିବ। ଛାତ ଉପରେ ସବୁବେଳେ ସାଇଡ଼୍ ସାଇଡ଼୍ରେ ଏମିତି ଥାକ ଥାକ କରିକିନା ଗଛ ଗୁଡ଼ାକୁ ରଖିବେ। ଯେମିତି ମୋର ଏଠି ତିନି ଥାକ ଗଛ ଅଛି। ଫାର୍ଷ୍ଟ ତ କାନ୍ଥ ଉପରେ ରଖିଛି, ତାପରେ ଷ୍ଟାଣ୍ଡଟା ଟିକେ ତା ତଳକୁ ରହୁଛି, ମାନେ ଏମିତି ଗ୍ୟାଲେରୀ ଭଳିଆ। ତା ତଳକୁ ପୁଣି ଆଉ ଟିକେ କମ୍ ହାଇଟ୍, ଯାହାଦ୍ୱାରା କି ମୋତେ ସବୁ ପଟ୍ ଗୁଡ଼ା ଭଲକି ଦେଖାଯିବ। ସେମିତି ରଖିଲେ ସୁନ୍ଦର ବି ଲାଗେ। ଆହୁରି ସୁନ୍ଦର ଲାଗେ ଯଦି ଆପଣ ଗୋଟେ ଟାଇପ୍ର ପଟ୍ ହିଁ ରଖିକି ସଜାଡ଼ିଥିବେ। ତ ଶସ୍ତା, ସୁନ୍ଦର, ମଜବୁତ ସବୁଠାରୁ ହେଲା ଗ୍ରୋ ବ୍ୟାଗ୍। ଆପଣ ଯଦି ଏଇ ଗ୍ରୀନ୍ କଲର୍ର ଗ୍ରୋ ବ୍ୟାଗ୍ ବହୁତ ସାଇଜ୍ରେ ମିଳୁଛି, 9 ବାଇ 9 ଇଞ୍ଚ, 12 ବାଇ 12 ଇଞ୍ଚ, 18 ବାଇ 18, 15 ବାଇ 15, ବିଭିନ୍ନ ସାଇଜ୍ରେ ମିଳୁଛି। ଆପଣ ଛୋଟରୁ ବଡ଼ ଯେଉଁ ସାଇଜ୍ରେ ଦରକାର ଏକା ପ୍ରକାର, ପ୍ରାୟ 200-300 ଟଙ୍କା ଭିତରେ ଆପଣଙ୍କୁ 10-12ଟା ବ୍ୟାଗ୍ ମିଳିଯିବ। ତ ଏଇଗୁଡ଼ା ସବୁଠୁ ଶସ୍ତା, ସୁନ୍ଦର, 2-3 ବର୍ଷ ତ ଆରାମସେ ପଳେଇବ, ଆହୁରି ଅଧିକା ବି ଯାଇପାରେ ଯଦି ଭଲ ଟିକେ କ୍ୱାଲିଟି ହେଇଥିବ। ଏଇଠି ବି ଗୋଟେ ପ୍ରକାର ଷ୍ଟାଣ୍ଡ, ଏଇଟା ଦେଖନ୍ତୁ, ଦୁଇ ଥାକ ଜଏଣ୍ଟ ହେଇଛି ଆଉ ତା ଭିତରେ ରିଙ୍ଗ ରିଙ୍ଗ ଅଛି। ତା ଭିତରେ ସବୁ ପଟ୍ ଗୁଡ଼ାକୁ ଏମିତି ପସେଇ ଦିଆହେଇଛି, ମାଟି ପଟ୍ ଗୁଡ଼ାକୁ। ଆଉ ସବୁବେଳେ ଚେଷ୍ଟା କରିବେ ପଛପଟରେ ଲମ୍ବା ଗଛ ରଖିବେ, ତଳକୁ ସବୁ ତଳ ଥାକକୁ ଛୋଟ ଛୋଟ ହାଇଟ୍ର ଗଛ ରଖିବେ, ଦେଲେ ସୁନ୍ଦର ଲାଗିବ।